ମାନେ ଆମର ଗାଁର ଦେଖିବାକୁ ମିଳେ, କିନ୍ତୁ ଏଇଟା ଫାର୍ଷ୍ଟ ଟାଇମ୍ ଏଠି ଗୁଜୁରାଟରେ ଦେଖିବାକୁ ମିଳୁଛି। ଏଠି ହଳ ଝୁକୁଛନ୍ତି, ପୁରା ଅଲଗା ପ୍ରକାର ଦେଖାହେଉଛି। ଦେଖନ୍ତୁ, ପୁରା ମାନେ ଏରିଆଟାକୁ ପୁରା ହଳ ଜୁଖିଏ, ପୁରା ଲଙ୍ଗଳ ସହିତ ବଳଦକୁ ପୁରା ମାନେ ହଳ କରୁଛନ୍ତି। ପୁରା ମସ୍ତ ଲାଗୁଛି ପୁରା ସିନ୍। ଦେଖନ୍ତୁ, ପୁରା ଆମେ ଏଇଟା ଗାଁରେ ଦେଖିବାକୁ ମିଳେ, ଆଜି ଫାର୍ଷ୍ଟ ଟାଇମ୍ ଗୁଜୁରାଟରେ ଦେଖିବାକୁ ମିଳୁଛି। काका, उधर का रोड अच्छा है? हाँ, पानी ज़्यादा है क्या?
पानी कम है।
कम है।
कम।
Hi friend, Jay Jagannath, welcome back to my new vlog। ତ ଆମେ ଦେଖନ୍ତୁ ଏବେ ଆସିଛୁ ପୁରା ବନ୍ୟାର ପୁରା ଦେଖନ୍ତୁ, ପୁରା ଖାଡ଼ି, ଏତେ ପାଣି ଅଛି। ଏ ଦେଖି ହସୁଛି। देख कितना मछली आ रहा है, देख मछली पकड़ने के लिए।
डॉल्फिन कूद रहे दोस्त।
इधर एक बहुत बड़ा डॉल्फिन है, हम डॉल्फिन देखने आए हैं। इतना बड़ा डॉल्फिन है इधर देखो। अरे कितने पानी देखो, पूरा ଅଲଗା ପ୍ରକାର ପାଣି, ବନ୍ୟା ପାଣି ଦେଖ କେତେ ଜୋର ଆସୁଛି। ଦେଖ ପୁରା ପାଣି ପୁରା ତ ଆମେ ଛିଡ଼ା ହେଇଛୁ। ଦେଖ କୋଉଠି फोटो खींचने के लिए रोहित आया है इतना दूर से। टिकट करके इधर आना पड़ता है। देखो चारों तरफ पूरा कंपनी ଆଉ ତା ମଝିରେ ଦେଖନ୍ତୁ ଗୋଟେ ନାଳ ଟାଇପ୍ର, କେତେ ଜୋର ପାଣି ଆସୁଛି। ଆମେ ଆସୁଛୁ ଆଉ ଦେଖନ୍ତୁ ଗୋଟେ ଏଠି କୁକୁରଟେ ଆସୁଛି, ସେ ଆମକୁ ମାନେ ପୁରା ଭୁକୁଛି ପୁରା ଅଲଗା ପ୍ରକାର। ଦେଖ ସେତିକି ସେ ଦୌଡ଼ୁଛି, ମାନେ ଅଲଗା ପ୍ରକାର, ସେ ପୁରା ଆମକୁ ଭୁକି ଭୁକି ପାଖକୁ ଆଇଲାଣି। ସକାଳୁ ସକାଳୁ ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖନ୍ତୁ, ପୁରା ଅଲଗା ପ୍ରକାର। ସୂର୍ଯ୍ୟ ଆସିଲାଣି, ମାନେ ଆଜି ବର୍ଷା ନାହିଁ। ଆଉ ପୁରା ମାନେ ଚାରି ତରଫ ଦେଖନ୍ତୁ ପୁରା ମାନେ ସବୁଜ ସବୁଜ ପୁରା। ମଝିରେ ଦେଖନ୍ତୁ ପାଣି ପୁରା ଅଲଗା ପ୍ରକାର ଲାଗୁଛି, ପୁରା ଫିଲ୍ ପୁରା ଅଲଗା ପ୍ରକାର। ଦେଖନ୍ତୁ ପୁରା ଏଠି ଆମେ ଆସିଛୁ, ମାନେ ଆସିଥିଲୁ ମାଛ ଦେଖିବା ପାଇଁ, କିନ୍ତୁ ମାଛ ଏଠି ନାହାନ୍ତି, ଖାଲି ପାଣି ଆଉ ପଥର ପୁରା। ଏତେ କାଲି ପୁରା ଏଇଆ ପୁରା ମାନେ ବୁଡ଼ିକି ପୁରା ପାଣି ଚାଲିଥିଲା, କିନ୍ତୁ ଆଜି ପୁରା ଶୁଖି ଯାଇଛି। ଆଉ ମାଛ ଦେଖିବା ପାଇଁ ଆସିଥିଲି, ମାଛ ନାହିଁ। ସେ ତାର ସେଠି ଫଟୋ ଉଠାଉଛି। चलेंगे। ପୁରା ଦେଖନ୍ତୁ ଚାରି ତରଫ କମ୍ପାନୀ, ପୁରା ପାଣି ପୁରା ଅଲଗା ପ୍ରକାର ପୁରା ଆସୁଛି, ପୁରା ଡ୍ୟାମ୍ ପାଣି ପୁରା ଖୋଲା ହେଇଛି ପୁରା। ଆଉ ବେଶୀ ସମୟ ରହିବାନି ଏଠି, ରହିନି ଏଠି ପୁରା ପାଣି ଫାଣି କେତେବେଳେ ଅଧିକା ଯେଉଁ ଚାଲି ଆସିବ ତ ପୁରା ବୁଡ଼ିଯିମୁ। ତ ଚାଲନ୍ତୁ ଯିବା ରୁମ୍କୁ। ଏଇଠୁ ମାନେ ଆଉ ସେପଟେ ଆହୁରି ରୁମ୍ ପାଖ ଅଛି। ଦେଖନ୍ତୁ ପୁରା ମାନେ ବର୍ଷା ବି ଉଠେଇ ଆସିଲାଣି। ଆଜି ସୂର୍ଯ୍ୟ ଦେଖିବାକୁ ମିଳୁଛି, ଏତେ ଦିନ ପରେ ଆଜି ସୂର୍ଯ୍ୟ ଆସିଛି। ପୁରା ଚାରିତରଫ ପୁରା ମସ୍ତ ପୁରା ଦେଖନ୍ତୁ, ପୁରା ଅଲଗା ପ୍ରକାର ଦେଖାହେଉଛି। ଫାଇନାଲି ଫ୍ରେଣ୍ଡସ୍, ମାନେ ଏତେ ଦିନ ପରେ ଗୋଟେ ମାନେ ଏତେ ଆମ ଗାଁର ମାନେ ଦେଖିଯାଇଥିଲି, ଏତେ ଦିନ ପରେ ଗୋଟେ ଜିନିଷ ଦେଖିବାକୁ ପାଇଲି। ଦେଖନ୍ତୁ ମାନେ ଯେଉଁ ଆମ ହଳ ମାନେ କରନ୍ତି ବିଲର ଆଗରୁ ଲଙ୍ଗଳ ଦଉଡ଼ିରେ, ଦେଖନ୍ତୁ ମାନେ ଏଠି ସେଇଟା ଗୋଟେ ଦେଖିବାକୁ ମିଳିଛି। ଏଠି ହଳ ହେଇଛି, ମାନେ ବଳଦର ସହିତ ହଳ ହେଇଛି, ଏଇଟା ଖୋଲିକି ରଖିଛନ୍ତି। ଏତେ ଦିନ ପରେ ଏ ଜିନିଷଟାକୁ ଦେଖିବାକୁ ମିଳିଲି, ପୁରା ଅଲଗା ପ୍ରକାର। ଯାହା ହଉ ଆମର ମାନେ ପ୍ରାକୃତିକ ମାନେ ପୁରା ପୁରୁଣା ଜମାନା ଲୋକ ଏଠି ଅଛନ୍ତି। ଦେଖନ୍ତୁ ଏଠି ଗାଈ ତାର ବାଉଁଶ ଗଛ ଖାଉଛି। ଏପଟରେ ଦେଖନ୍ତୁ ପୁରା ପାଣି ଦେଖନ୍ତୁ, ଖାଡ଼ି ଦେଖାହେଉଛି। ସେଠିକି ଯିବା ନାଇଁ ଏଖିନା ଭାବୁଛୁ, କିନ୍ତୁ ମାନେ ଡିସିସନ୍ କରିପାରୁନୁ କ'ଣ जाएगा।
चलेगा, चल।
चल जाते हैं उधर, घूम के आते हैं।
हाँ।
ତ ଚାଲ ଏଠୁ ଯିବା, ଦେଖିକି ଆସିବା କେତେ ପାଣି। ମାନେ ଗାଁଠୁ ଦୂରେଇକି ଆମେ ବାହାରେ ଆସି ଏଠି କାମ କରୁଛୁ ଗୁଜୁରାଟରେ, କିନ୍ତୁ ପୁରା ଏଠି ଗାଁର ଫିଲିଂ ଦେଖନ୍ତୁ। ମଉସା ଏଠି ତାଙ୍କର ପୁରା ହଳ ଜୁକୁଛନ୍ତି ପୁରା ବଳଦକୁ ନେଇକି। ଦେଖନ୍ତୁ ମାନେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏଇଟା। ମାନେ ଆମର ଗାଁର ଦେଖିବାକୁ ମିଳେ, କିନ୍ତୁ ଏଇଟା ଫାର୍ଷ୍ଟ ଟାଇମ୍ ଏଠି ଗୁଜୁରାଟରେ ଦେଖିବାକୁ ମିଳୁଛି। ଏଠି ହଳ ଜୁକୁଛନ୍ତି, ପୁରା ଅଲଗା ପ୍ରକାର ଦେଖାହେଉଛି। ଦେଖନ୍ତୁ ପୁରା ମାନେ ଏରିଆଟାକୁ ପୁରା ହଳ ଜୁଖିଏ, ପୁରା ଲଙ୍ଗଳ ସହିତ ବଳଦକୁ ପୁରା ମାନେ ହଳ କରୁଛନ୍ତି। ପୁରା ମସ୍ତ ଲାଗୁଛି ପୁରା ସିନ୍ ଦେଖନ୍ତୁ। ପୁରା ଆମେ ଏଇଟା ଗାଁରେ ଦେଖିବାକୁ ମିଳେ, ଆଜି ଫାର୍ଷ୍ଟ ଟାଇମ୍ ଗୁଜୁରାଟରେ ଦେଖିବାକୁ ମିଳୁଛି। ମାନେ ଗୁଜୁରାଟରେ ହଳ ହେଉଛି, ପୁରା ଅଲଗା ପ୍ରକାର ମାନେ ଫିଲିଂ, ପୁରା ଗାଁର ପୁରା ଫିଲିଂ ପଳେଇ ଆସିଲା। काका, उधर का रोड अच्छा है? हाँ, पानी ज़्यादा है क्या?
पानी कम है।
कम है।
कम है।
ତ ଦେଖନ୍ତୁ ପୁରା ଆମେ ପାଣି ଅଭିମୁଖେ ଯାତ୍ରା କରିଛୁ। କେତେ ସରୁ ରାସ୍ତା ଦେଖନ୍ତୁ, ଚାରିପଟର କମ୍ପାନୀ ଆଉ ଏପଟରେ ପାଣି ଦେଖନ୍ତୁ। ଏପଟରେ ବି କମ୍ପାନୀ, ଚାରିପଟର କମ୍ପାନୀ, ମଝିର ପାଣି ପୁରା ଝରଣା ଟାଇପ୍ର ପୁରା ଯାଉଛି ଦେଖନ୍ତୁ।
तुम्हारा जितना बड़ा घर है, देखे नहीं तो देखा।
क्या बोला ये? देखो ବିହାରୀର କ'ଣ କହିଦେଲା, ମୁଁ କିଛି ବୁଝିପାରିଲିନି କ'ଣ।
बिहारी प्लस उड़िया।
क्या क्या बोला, एक बार बोल।
तुम्हारा घर तरफ पर।
ପୁରା ଅଲଗା ପ୍ରକାର ଦେଖନ୍ତୁ, ସକାଳୁ ସକାଳୁ ବୁଲିବାର ମଜା ଅଲଗା। ମାନେ ଏବେ ଡ୍ୟୁଟିରୁ ଆସିକି ଦେଖନ୍ତୁ, ମାନେ ଆମେ ବୁଲୁଛୁ, ନ ଶୋଇକି ନାଇଟ୍ ଡ୍ୟୁଟି କରିକି ଆସିକି ଏଠି ବୁଲୁଛୁ। ଦେଖନ୍ତୁ ପାଣି ଦେଖନ୍ତୁ, ଆଗକୁ ଚାଲ ଯିବା। ପୁରା ସରୁ ରାସ୍ତା ଅଛି। ଆମେ ଏପଟରେ ଦେଖନ୍ତୁ ବିଲ, ଏପଟରେ ହଳ ହେଇଛି।
हाँ, देख लो, इतना बड़ा घर हम कबो नहीं देखले, जो आज जिंदगी में हम पहला बार
हाँ, तो पहला चल आगे चल। भाई साहब କି ଦେଖ ମାନେ କେତେ ମାନେ ଅଲଗା ପ୍ରକାର ଦେଖାଯାଉଛି ପୁରା ଅଲଗା ପୁରା। ଦେଖନ୍ତୁ ସୌନ୍ଦର୍ଯ୍ୟ ପୁରା ଦେଖନ୍ତୁ, ପାଣି ଦେଖନ୍ତୁ ପୁରା ଏତେ ଦିନ ପରେ ଗୋଟେ ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିବାକୁ ମିଳିଲା। ଦେଖନ୍ତୁ ମାନେ ପାଣି ପୁରା ଯାଇକି ସେପଟରେ ଗୋଟେ ନଈର ମିଶିଛି, ତ ସେ ନଈ ପାଖକୁ ଆମେ ଯିମୁ। ଆଉ ଏଠି ନଈକି ଖାଡ଼ି କୁହନ୍ତି ହିନ୍ଦୀରେ।
ଦେଖନ୍ତୁ, ପୁରା ଅଲଗା ପ୍ରକାର ପାଣି ଯାଉଛି। ଇଏ ତ ଖାଲି ପୁରା ମାନେ ଫୁଲ୍ ଥିଲା, ଆଜି ଟିକେ କମ୍ ହେଇଯାଇଛି। ଲୋକ ଦେଖନ୍ତୁ ଆସିଛନ୍ତି ଜାଲ ପକେଇବା ପାଇଁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ପୁରା ଅଲଗା ପ୍ରକାର ପାଣି ପୁରା। ଦେଖନ୍ତୁ, ଏସବୁ ବର୍ଷା ପାଣି, କେତେ ଲାଲ ଲାଲ ପାଣି। ଆପଣଙ୍କୁ ଗୋଟେ ଜିନିଷ ଦେଖୁଛି, ଦେଖ ମାନେ ଦେଖନ୍ତୁ, ଗୋଟେ ମାନେ ସେଠି ପାଣି ଟାଙ୍କି ଅଛି ହେଲା। ପାଣି ଟାଙ୍କିର ପୁରା ଦେଖନ୍ତୁ, ପୁରା ମାନେ କେଉଁ ଭଳିଆ ଡେକୋରେସନ୍ କରିଛନ୍ତି, ପୁରା ମୟୂର ବନେଇ ଦେଇଛନ୍ତି, ପୁରା ଅଲଗା ପ୍ରକାର ଦେଖାହେଉଛି। ଦେଖନ୍ତୁ, ପୁରା କେତେ ସୁନ୍ଦର ଲାଗୁଛି, ପୁରା ମୟୂର ବନେଇକି ରଖିଛନ୍ତି, ପୁରା ମସ୍ତ ଲାଗୁଛି। ଦେଖନ୍ତୁ, ପୁରା ନାଲି ପାଣି, ଏସବୁ ବର୍ଷା ପାଣି। ମାନେ କାଲି ଆଜି ଟିକେ ବର୍ଷା କମ୍ ହେଇଛି, ସେଥିପାଇଁ ଡ୍ୟାମ୍ ସେଠି ଆଗରେ ଅଛି, ଡ୍ୟାମ୍ର ସେ ପୁରା ପାଣି ଛାଡ଼ି ଦେଇଛନ୍ତି। ଦେଖିପାରୁଥିବେ, ଏଠି ଗୋଟେ ମାନେ ଛୋଟ ଡାଇନୋସର ମାନେ ଏଣ୍ଡୁଅକୁ ଦେଖିବାକୁ ମିଳିଛି। ସେ ପୁରା ଶୋଇଛି। ଦେଖ ରେ, ଛୋଟା ଡାଇନୋସର ହେ।
Oh my God!
ଦେଖନ୍ତୁ, ସେ ଏଣ୍ଡୁଅ ଶୋଇଛି, ପଳେଇଲା ଦେଖନ୍ତୁ।
Wow, so
ତ ଫାଇନାଲି ଫ୍ରେଣ୍ଡସ୍, ମାଛ ଧରିବା ଦେଖିନେନୁ ବହୁତ। ଲାଷ୍ଟକୁ ଆମକୁ ଗୋଟେ ଦେଖନ୍ତୁ କି ମାଛ ମିଳିଲା, କରାଣ୍ଡି ମାଛ ମିଳିଲା। ତାକୁ ନେଇକି ଯାଉଛୁ ଆଜି ହେଲା। देख, बिहार में इसको क्या बोलते हैं ये वाला मछली को?
बिहार में इसको पोठिया मछली बोलते हैं।
तो हम लोग उड़ीसा में इसको करांडी बोलते हैं। ଲାଷ୍ଟରେ ଗୋଟେ କରାଣ୍ଡି ମାଛ ମିଳିଲା, କରାଣ୍ଡି ମାଛ ନେଇକି ଯାଉଛୁ। ଏକୁ ରାସ୍ତାରେ କାହାକୁ କୁକୁର ଫୁକୁର ମିଳିବ ଯଦି ତାକୁ ଦେଇ ଦେଇକି ପଳେଇମୁ। ମାଛ ମାନେ ନାହାନ୍ତି, ସବୁ ଛୋଟ ଛୋଟ ମାଛ ଅଛନ୍ତି, ସେଇଆକୁ ସବୁ ଧରୁଛନ୍ତି ହେଲା। ଆଉ ଆଜିର ଭିଡ଼ିଓ ଖାସ୍ ମାଛ ଧରିବା, ପାଣି ଦେଖିବା ଥିଲା। ଆଉ ଖରା ବି ଟିକେ ଟିକେ ଆଇଲାଣି। ତ ଚାଲନ୍ତୁ, ନାଇଟ୍ ଡ୍ୟୁଟି କରାହେଇଛି, ଶୋଇବା ପୁରା ନିଦ ପୁରା ଶହେ ଶହେରେ ଆଇଲାଣି। ତ ଇଏ ଦେଖନ୍ତୁ କରାଣ୍ଡି ମାଛ ଆମର ଭିଡ଼ିଓରେ ଆଜି ମେନ୍ ଟପିକ୍। ତ I Hope ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ଶ୍ରୀରାମ।